ପ୍ରକାଶ ପାଇଛି ସିବିଏସ୍ଇ ପରୀକ୍ଷା ଫଳ। କଟକ ସାଲେପୁରର ଜଗଜିତ ସିଂ 99.6% ନମ୍ବର ରଖି ରାଜ୍ୟ ପାଇଁ ସର୍ବଭାରତୀୟ ସ୍ତରରେ ଗୌରବ ଆଣିପାରିଛନ୍ତି। ସାଲେପୁର ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର ଜଗଜିତ ସିଂ ଏହି ସଫଳତା ପାଇବା ପରେ ବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଦ୍ୟାଳୟର 95% ନମ୍ବରରୁ ଅଧିକ ନମ୍ବର ରଖିଥିବା ଅନ୍ୟ ଛଅ ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। କଠିନ ପରିଶ୍ରମ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରୟାସ ଓ ଈଶ୍ୱରଙ୍କ ଆଶୀର୍ବାଦରୁ ସେ ଏ ସଫଳତା ପାଇଛନ୍ତି ଏବଂ ଆଗକୁ ଜଣେ ବୈଜ୍ଞାନିକ ହେବା ପାଇଁ ଇଚ୍ଛା ରଖିଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ଉଭୟ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଜଗଜିତ ସିଂଙ୍କ ବାପା ଜଗଜିତର ସଫଳତାକୁ ନେଇ ବହୁତ ଖୁସି ଅଛନ୍ତି।
I have an expectation of that my son will secure around 98% marks, but due to the alternative assessment criteria of the CBSE, he has secured such marks which you have heard from his mouth, and I am very much happy regarding the marks secured by my son.
ମୁଁ ତ ଭାବୁଛି, ଆମର ଯେଉଁ ଫାଷ୍ଟ ପୋଜିସନ୍ ପାଇଛନ୍ତି ଆମର ଜଗଜିତ ସିଂ, ସେ ନିହାତି ରାଜ୍ୟସ୍ତରରେ ତଥା ଆମର ନ୍ୟାସନାଲ୍ ସ୍ତରରେ ବି ସେ ପୋଜିସନ୍ରେ ରହିବେ।
ମୋର 99.6% ମାର୍କ ଅଛି। ଜାଣିକି ଖୁସି ଲାଗିଲା ଯେ ମୋର ଭଲ ମାର୍କ ରଖିଛି ବୋଲି। ଏକ୍ସପେକ୍ଟେସନ୍ ଥିଲା କିଛି 98 ପାଖାପାଖିରେ, କିନ୍ତୁ ଜାଣିକି ପାଇଲି ଯେ ଯେତେବେଳେ ଖୋଜିଲି ସିବିଏସ୍ଇ ୱେବସାଇଟ୍ ଭିତରେ ମାର୍କ ଜାଣିବାକୁ ପାଇଲି 99% ଅଛି। ପରିଶ୍ରମ ତ ବହୁତ ଦରକାର ପଡ଼େ। ଦଶମରେ ଯାହା ବି ହେଉ, ବୋର୍ଡ଼ ପରୀକ୍ଷା ଗୋଟା ପାହାଚ ଭଳିଆ, ଯେଉଁଟା ଆମକୁ ଉପରକୁ ଉଠିବା ପାଇଁ ସାହାଯ୍ୟ କରେ। ତେଣୁକରି ୟା ପାଇଁ ପରିଶ୍ରମ ତ ବହୁତ ଦରକାର। ପାଖାପାଖି ଯଦି ପଢ଼ାପଢ଼ି ହିସାବରେ କୁହାହେବ, ତାହେଲେ 7ରୁ 8 ଘଣ୍ଟା ପରିଶ୍ରମ ନିହାତି ଦରକାର।
ସାଲେପୁରରୁ ରାକେଶ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।